Hi friends, good morning, Jay Jagannath. Welcome to my new vlog. ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଜି ଦିନଟି ଆରମ୍ଭ ହୋଇଛି ମୋର ତୁଳସୀ ଚଉରା ପାଖରୁ। ତ ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ ଥିଲା। ଆଜି ସକାଳୁ ସକାଳୁ ମୁରୁଜ ପକାଇବା କାମ ବି ମୋର ସରିଯାଇଥିଲା। ଆକାଶରେ ମାନେ ବହୁତ ଜୋରସେ ବର୍ଷା ଆସିଥିଲା ସକାଳୁ ସକାଳୁ। ଆମ ମୋ ଦୁଆର ମୁହଁରେ ବି ମୁରୁଜ ପକାଇ ଦେଇଥିଲି, କାହିଁକିନା ମୋ ପୁଅକୁ ବହୁତ ପସନ୍ଦ ଦୁଆର ମୁହଁରେ ମୁରୁଜ ପକାଇବାକୁ ବହୁତ ପସନ୍ଦ। ସେ ସବୁବେଳେ କୁହେ କି ମାମା, ସବୁବେଳେ ଦୁଆର ମୁହଁରେ ହିଁ ମୁରୁଜ ପକାଅ, ସୁନ୍ଦର ଲାଗୁଛି ଆମକୁ। ତାପରେ ଆଜି ଗୁଗୁର ଥିଲା ସ୍କୁଲରେ ଆନୁଆଲ୍ ଡେ, ସେଇଥିପାଇଁ ଆଜି ବହୁତ ଜଲ୍ଦି ଜଲ୍ଦି ବି ସେ ଉଠି ଯାଇଥିଲା ସକାଳୁ। ତ ଏଠି ସେଠି ଧାଁ ଦୌଡ଼ କରୁଥିଲା, ସେଥିପାଇଁ ତାକୁ କିଛି କାମରେ ବିଜି ରଖିବାକୁ ତାକୁ ଏମିତି ବିନ୍ସ ଦେଇଥିଲି ଛଡ଼େଇକି ତା ମଞ୍ଜି ରଖିବାକୁ, ଶୁଖି ଯାଇଥିଲା ବିନ୍ସ ଗୁଡ଼ା, ତ ସେ ସେଇଥିରେ ହିଁ ବିଜି ରହିଯାଇଥିଲା ଆଜି। ତ ତାକୁ ବହୁତ ଏକ୍ସାଇଟେଡ଼୍ ଥିଲା ଆଜି ସ୍କୁଲ ଯିବ, ତାର ଆଜି ଆନୁଆଲ୍ ଡେ ଅଛି, ଡ୍ରାମା ଅଛି, ଡ୍ରାମା ବି କରିବାର ତାର ଥିଲା। ତ ସେଇଥିପାଇଁ ବହୁତ ଖୁସି ବି ଥିଲା ଆଉ ବହୁତ ଏକ୍ସାଇଟେଡ଼୍ ବି ହେଇଯାଉଥିଲା ବେଳେବେଳେ କି ଜଲ୍ଦି ଚାଲ, ଜଲ୍ଦି ଚାଲ, ସ୍କୁଲ ଯିବାର ଅଛି ଆଜି। ତ ସେଇଥିପାଇଁ ଆଜି ବହୁତ ଜଲ୍ଦି ଜଲ୍ଦି ବି ମୋର ସବୁ କାମ ବି ଚାଲିଥିଲା, ରୋଷେଇ କାମ, ଘର କାମ ସବୁ ବହୁତ ଜଲ୍ଦିରେ ଚାଲିଥିଲା। ସେପଟେ ତାର ଟିଭି ଦେଖା ବି ଚାଲିଛି, ଏପଟେ କାମ ବି ତାର ଚାଲିଛି। ଛୁଆଙ୍କୁ ତ ବିଜି ରଖିବାକୁ ମାନେ ବହୁତ କିଛି ଜିନିଷ ଦରକାର, ସେ ତ ସାଙ୍ଗେ ସାଙ୍ଗେ ବିଜି ରହିବନି ସବୁ କାମରେ। ତାପରେ ମୋର ଖାଇବା ବି ରେଡ଼ି ଯାଇଥିଲା। ଆଜି ସିମ୍ପଲ୍ ଖାଇବା ଥିଲା, ଭାତ, ଡାଲି, ଡାଲିର ବରା ବନେଇଥିଲି, ଭେଣ୍ଡି ଆଳୁ ଭଜା କରିଦେଇଥିଲି, ବାସ୍ ସେତିକି। ଜଲ୍ଦି ଜଲ୍ଦି ଆଜି ଖାଇ ନେଇଥିଲୁ ଆମେ ସମସ୍ତେ। ଖାଇସାରିଲା ପରେ ମା ପୁଅ ତାପରେ ରେଡ଼ି ପୁରା ହେଇଯାଇଥିଲୁ। ତାର ଥିଲା ଅଫିସର ଲୁକ୍, ସେ ଅଫିସର ହେଇଥିଲା। ତ ଆମ ମା ପୁଅଙ୍କର ଏଇଟା ଫାଇନାଲ୍ ଲୁକ୍ ଥିଲା। ତ ସେ ସ୍ମାଇଲ୍ ବି କରୁନଥିଲା, କାହିଁକିନା ତାକୁ ଟିକେ ଟିକେ ନିଦ ଆସୁଥିଲା, ସେଥିପାଇଁ ସ୍ମାଇଲ୍ କରୁନଥିଲା ସେ। ତାପରେ ଆମେ ତିନି ଜଣ, ଗୁଗୁର ବାବା, ମୁଁ, ଗୁଗୁ, ତିନି ଜଣ ବାହାରି ଯାଇଥିଲୁ ଅଟୋରେ, କାହିଁକିନା ଆମେ କାରରେ ଯାଉନା, କାହିଁକିନା କାରରେ ଗଲେ ମତଲବ ବାନ୍ତି ହୁଏ ଆମକୁ, ଗୁଗୁକୁ ବି ବାନ୍ତି ହୁଏ, ମୋତେ ବି ବାନ୍ତି ହୁଏ। ସେଇଥିପାଇଁ ଆମେ ଯେଉଁଠିକି ପାଖ ଆଖ ଜାଗାକୁ ହଉନା କାହିଁକି ଆମେ ଅଟୋରେ ହିଁ ଯିବାକୁ ଭଲ ପାଉ। ପୁରା ଥଣ୍ଡା ଥଣ୍ଡା ହାୱା ଖାଇକି ଖୋଲା ଖୋଲାରେ ବହୁତ ଭଲ ଲାଗେ ଅଟୋରେ ଯିବା ପାଇଁ, ମଜା ବି ଆସେ ଅଟୋରେ ଯିବା ପାଇଁ। କାରରେ ଗଲେ ଗୁଗୁ ସବୁବେଳେ କୁହେ କି ମାମା, ଭଲ ଲାଗୁନି, ଭଲ ଲାଗୁନି, ମୋତେ ଅଟୋରେ ହିଁ ଯିବାର ଅଛି। ସେଇଥିପାଇଁ ତା ବାବା ଅଟୋ ହିଁ ବୁକ୍ କରିଥିଲେ। ତାପରେ ଆମେ ଯାଇକି ସ୍କୁଲରେ ପହଞ୍ଚି ଯାଇଥିଲୁ। ଏଠି ବହୁତ ସାରା ଜାଗା ଥିଲା ଫଟୋ ଉଠାଇବାକୁ। ତ ଗୁଗୁର, ମୋର, ତାଙ୍କ ବାବାର ତିନି ଜଣ ବହୁତ ସାରା ଫଟୋ ଉଠେଇଥିଲୁ ଏଠି। ତାପରେ ଗୁଗୁ, ତା ବାବା ଦୁଇ ଜଣ ଏଠି ବହୁତ ମଜାମସ୍ତି କରୁଥିଲେ, ଖେଳୁଥିଲେ, କାହିଁକିନା ସେ ଗୋଟେ ଜାଗାରେ କେବେ ଛିଡ଼ା ହୁଏନି, ତ ତାର ସବୁବେଳେ ଏପଟ ସେପଟ ଖେଳ ହିଁ ଚାଲିଥାଏ। ତାପରେ ମୁଁ ଟିକେ ସବୁଆଡ଼େ ବୁଲିକି ଏମିତି ଦେଖେଇଦେଲି ଜାଗା। ଏଇଟା ଗୋଟେ ବହୁତ ବଡ଼ ହଲ୍ଟା। ତାପରେ ସେଠି ପହଞ୍ଚିଲା ପରେ ହଲ୍କୁ ଏଣ୍ଟ୍ରି ମିଳିଲା ଆମକୁ। ତ ଆମେ ଯାଇକି କିଛି ସମୟ ସେଠି ବସିକି ଦୁଇ ଜଣ ମଜାମସ୍ତି କରିନେଲୁ, କାହିଁକିନା ଟାଇମ୍ ହିଁ ନଥିଲା। ତାପରେ ଏବେ ଟାଇମ୍ ହେଇଗଲା, ଏବେ ସେମାନେ ଆନାଉନ୍ସ ବି କରିଦେଲେ କି ଏବେ ସମସ୍ତେ ସାଇଲେଣ୍ଟ ରହିଯାଅ, ଏବେ ଛୁଆମାନେ ଆସିଯିବେ। ଏବେ ଗୁଗୁର ଡ୍ରାମା ଷ୍ଟାର୍ଟ ହେଇଯାଇଥିଲା, ଗୋଟେ ଭଲ ଷ୍ଟୋରିର ଡ୍ରାମା ଚାଲିଥିଲା ତାଙ୍କର। ତ ଆପଣମାନେ ଦେଖିକି ଏବେ ଏନ୍ଜୟ କରନ୍ତୁ।
Hello.
I got the What? I got someone wearing shades of a scared. Please, it's not me. Don't act I got a
Okay. Guys, sad news.
Sad news.
ଡ୍ୟାନ୍ସ ଚାଲିଥିଲା, ଏମିତି ସ୍ମଲ୍ ଡ୍ୟାନ୍ସ ଗୋଟେ ଚାଲିଥିଲା। ମାନେ ତାର ଫିନିଶ୍ ହେଇଯାଇଥିଲା ସବୁକିଛି। ଆଉ ଗୋଟେ ଡ୍ୟାନ୍ସ ବି ମୁଁ ମିସ୍ କରିଦେଇଛି, ଭିଡ଼ିଓରେ ଦେଇପାରିନି। ତ ଏବେ ତାର ଏଇଟା ଫିନିଶ୍ ଡ୍ୟାନ୍ସ ଚାଲିଥିଲା। ତ ଏବେ ତାର ଆନୁଆଲ୍ ଡେ ଫିନିଶ୍ ହେଇଗଲା। ଏମିତି ବହୁତ ସାରା ଛୁଆ ଆସିଥିଲେ, ବହୁତ ସୁନ୍ଦର ସୁନ୍ଦର କେକ୍ କରୁଥିଲେ ଛୋଟ ଛୋଟ ଛୁଆମାନେ। ବହୁତ ମଜା ବି ଆସିଲା ଆନୁଆଲ୍ ଡେରେ।
କିଏ କରୁଥିଲେ?
ଟିଚର ଗୁଗୁ ବି ଆସିଯାଇଥିଲା, ତାକୁ ସେଠି ବ୍ରେଡ଼୍ ବି ମିଳିଥିଲା ଖାଇବାକୁ। ତ ଏତିକିରେ ମୋ ଭିଡ଼ିଓ ଏଣ୍ଡ କରୁଛି। ବାଏ।